ଗୋଟିଏ ଗାଁରେ ପାଠଶାଠ ପଢ଼ିଥିବା ହରିଲାଲ ନାମରେ ଜଣେ ବୁଢ଼ା ବ୍ୟକ୍ତି ରହୁଥିଲା, ଯିଏକି ଅନ୍ୟ ଗାଁରେ କାର୍ପେଣ୍ଟର କାମ କରୁଥିଲା। ଦିନେ ତାର ସ୍ତ୍ରୀ ବିମଳା ତାକୁ କହିବାକୁ ଲାଗିଲା, ତମେ ଏତେ ଦୂର ଚାଲି ଚାଲି କାମ କରିବାକୁ ଯାଉଛ, ତମର ଗୋଡ଼ ହାଲିଆ ହେଇଯାଉଥିବ।
ଏବେ କ'ଣ କରିବି ବିମଳା? ଯଦି ଆମର ବି କୌଣସି ସନ୍ତାନ ଥାନ୍ତା, ତେବେ ଆଜି ଆମେ ବସିକରି ଭୋଜନ କରୁଥାନ୍ତେ।
ଜମା ଚିନ୍ତା କରନି, ଦିନେ ସବୁ ଠିକ୍ ହେଇଯିବ।
ଏବେ କ'ଣ ଆଉ ଠିକ୍ ହେବ? ପରିଶ୍ରମ କରି କରି ଜୀବନର ଏମିତି ହିଁ 70 ବର୍ଷ ଚାଲିଗଲା।
ଏତିକି କହି ହରିଲାଲ ନିଜ ଘରୁ ବାହାରକୁ ବାହାରିଗଲା। ସେ ଘରୁ କିଛି ବାଟ ହିଁ ଯାଇଥିଲା, ସେତେବେଳେ ତାକୁ ଗାଁର ମୁଖିଆ ଦେଖାଗଲା।
ଆରେ ହରିଲାଲ ବାବୁ, ଲାଗୁଛି ସକାଳୁ ସକାଳୁ ପୁଣି ଥରେ କାମକୁ ଯାଉଛନ୍ତି। ଆଁ ମୁଖିଆ ବାବୁ, ଆପଣ ଠିକ୍ କହିଲେ। ହରିଲାଲ ବାବୁ, ବହୁତ ସମୟ ହେଲା ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି। ହଁ, କୁହନ୍ତୁ। ହରିଲାଲ ବାବୁ, ଆମ ଆପଣଙ୍କ ଗାଁରୁ ବାହାରିବାକୁ ଗୋଟିଏ ପାହାଡ଼ ଉପରକୁ ଚଢ଼ିବାକୁ ପଡୁଛି। ଗାଁର ଲୋକମାନଙ୍କୁ ଗାଁରୁ ବାହାରକୁ ଯିବାକୁ ଆସିବାକୁ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆପଣ ବିଲକୁଲ ଠିକ୍ କଥା କହିଲେ, କିନ୍ତୁ ଆମେ କ'ଣ ବା କରିପାରିବା? ହରିଲାଲ ବାବୁ, ଆମ ଗାଁର ନାଁ ହେଲା ଉଡ଼ନ ଖଟୋଲା। ଆଉ ମୁଁ ଶୁଣିଛି ଏହି ନାମ ଆପଣଙ୍କ ବାପାଙ୍କ କାଳରେ ପଡ଼ିଥିଲା। ଆପଣଙ୍କ ବାପା ଥରେ ଗୋଟିଏ ସୁନ୍ଦର କାଠର ଉଡ଼ନ ଖଟୋଲା ତିଆରି କରିଥିଲେ। ସେଥିରେ ସେ ଚୁମ୍ବକର ଏମିତି କାମ କରିଥିଲେ ଯେ ସେଇ ଉଡ଼ନ ଖଟୋଲା ଉଡ଼ୁଥିଲା ମଧ୍ୟ। ମୁଁ ତ ବି ଏକଥା ଶୁଣିଛି। ବୋଧହୁଏ ମୋର ବାପା ସେ ଉପରେ କିଛି ଲେଖିଛନ୍ତି ମଧ୍ୟ। ହରିଲାଲ ବାବୁ, ଆପଣ ବି ଏମିତି କିଛି କରନ୍ତୁ ଯେଉଁଥିରୁ ଆମର ଗାଁର ଲୋକଙ୍କୁ ଆସିବାର ଯିବାରେ ଅସୁବିଧାର ସାମ୍ନା କରିବାକୁ ପଡ଼ିବନି।
ହରିଲାଲ ଚୁପଚାପ ସେଠାରୁ କାମକୁ ଯିବାକୁ ବାହାରି ପଡ଼ିଲା। ସେ ଦିନସାରା ମୁଖିଆ କଥା ବିଷୟରେ ବିଚାର କରିବାକୁ ଲାଗିଲା। ଆରେ, କଥା କ'ଣ? ଆଜି ତମେ ବହୁତ ଗଭୀର ଚିନ୍ତାରେ ବୁଡ଼ିଲା ଭଳି ଲାଗୁଛ। ହରିଲାଲ ମୁଖିଆ ଏବଂ ନିଜ ଭିତରେ ହୋଇଥିବା କଥା କହି ନିଜର ସ୍ତ୍ରୀକୁ କହିବାକୁ ଲାଗିଲା,
ଏବେ ତୁମେ ହିଁ କୁହ ଯେ ମୁଁ ମୋର ବାପାଙ୍କ ଭଳି ଏଇଭଳି ଉଡ଼ନ ଖଟୋଲା ତିଆରି କରିପାରିବି?
ହଁ, କାହିଁକି ତିଆରି କରିପାରିବନି? ବାପାଙ୍କର ଗୁଣ ପୁଅରେ ହିଁ ତ ଥାଏ। ଆଉ ମତେ ତମର ପ୍ରତିଭା ଉପରେ ସବୁବେଳେ ଭରସା ଅଛି। କାଲିଠୁ ତମେ କାମକୁ ଜମା ଯାଅନି, ଏହି କାମରେ ଜୁଟି ଯାଅ। ନିଜ ସ୍ତ୍ରୀର କହିବା ଦ୍ୱାରା ହରିଲାଲକୁ ଟିକେ ସାହସ ମିଳିଗଲା। ଆଗାମୀ ଦିନ ହରିଲାଲ ମନ ଧ୍ୟାନ ଦେଇ କାଠ ତିଆରି କାମ କରିବାରେ ଲାଗିଗଲା। ତାର ହାତରେ ବାପାଙ୍କର ବହୁତ ପୁରୁଣା କପି ମଧ୍ୟ ଥିଲା। ହରିଲାଲ କପିକୁ ଦେଖିକରି ସବୁକିଛି ତିଆରି କରି ଚାଲିଥିଲା।
ବିମଳା, ଏବେ ତ ମୁଁ ଗୋଟିଏ ଉଡ଼ନ ଖଟୋଲା ତିଆରି କରିଦେଇଛି। ଆଉ ମୁଁ ବାପାଙ୍କ ଲେଖା ହେଇଥିବା ଅନୁସାରେ ଏଥିରେ ଚୁମ୍ବକର ବ୍ୟବହାର ମଧ୍ୟ କରିଛି।
କିନ୍ତୁ ଏହା ଉଡ଼ିବ କିପରି?
ବାପାଙ୍କର କପିରେ ଲେଖା ହେଇଛି ଯେ ଯେବେ ବି କୌଣସି ମନୁଷ୍ୟ ଏଥିରେ ବସିବ, ତେବେ ଏହି ଚୁମ୍ବକରେ ଗୋଟିଏ ଉର୍ଜା ବାହାରିବ। ଯେବେ ସେଇ ଉର୍ଜା ପୃଥିବୀ ସହିତ ଧକ୍କା ଖାଇବ, ତେବେ ଏହି ଉଡ଼ନ ଖଟୋଲା ଉଡ଼ିବାକୁ ଲାଗିବ।
ଯଦି ଏପରି କଥା, ତେବେ ଆମେ ଦୁହେଁ ହିଁ ବସିକରି ଦେଖିବା। ହରିଲାଲ ଏବଂ ବିମଳା ଉଡ଼ନ ଖଟୋଲାରେ ବସି ପଡ଼ିଲେ। ଆଗାମୀ କ୍ଷଣ ଉଡ଼ନ ଖଟୋଲା ପବନ ବେଗରେ ଉଡ଼ିବାକୁ ଲାଗିଲା। ହରିଲାଲ ଉଡ଼ନ ଖଟୋଲାରେ ବସିକରି ସିଧା ମୁଖିଆ ପାଖରେ ଆସି ପହଞ୍ଚିଗଲା।
ଆରେ ବାह ହରିଲାଲ ବାବୁ, ଆପଣ ତ ସତରେ ଚମତ୍କାର କରିଦେଲେ। ଆପଣ ତ ସତରେ ଗୋଟିଏ ଉଡ଼ନ ଖଟୋଲା ତିଆରି କରିଦେଇଛନ୍ତି। ମୁଖିଆ ବାବୁ, ଏସବୁ ଏତେ ସହଜ ନଥିଲା। ଏହି ଉଡ଼ନ ଖଟୋଲାରେ ଯେଉଁ ଚୁମ୍ବକ ବ୍ୟବହାର ହୋଇଛି, ତାହା କୌଣସି ସାଧାରଣ ଚୁମ୍ବକ ନୁହେଁ। ମୁଁ ଆପଣଙ୍କ କଥାର ଅର୍ଥ ବୁଝିପାରୁନି। ମୋର ବାପାଙ୍କ ବହିରେ ଲେଖା ହେଇଥିଲା ଯେ ଆମର ପାହାଡ଼ର ତଳେ ଗୋଟିଏ କଳା ରଙ୍ଗର ପଥର ଅଛି। ସେଇ ପଥର ଭିତରେ ଏଇଭଳି ଚୁମ୍ବକ ମିଳିଥାଏ। ମୁଖିଆ ବାବୁ, ମୁଁ ରାତି ସାରା ସେଇ ପଥରକୁ ଭାଙ୍ଗିବାରେ ପରିଶ୍ରମ କଲି, ତେବେ ଯାଇକରି କିଛି ଚୁମ୍ବକ ବାହାରିଲା। ଯାହା ବି ହେଉ ହରିଲାଲ ବାବୁ, ଏବେ ଆମର ଗାଁର ଲୋକମାନଙ୍କୁ ଗାଁରୁ ବାହାରକୁ ଯିବାକୁ ଏବଂ ଆସିବାକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି।
ସେହିଦିନ ପରଠାରୁ ଗାଁରେ ଯଦି କାହାକୁ ମଧ୍ୟ ବାହାରକୁ ଯିବାକୁ ପଡୁଥିଲା, ତେବେ ସେ ଉଡ଼ନ ଖଟୋଲାରେ ବସିକରି ପାହାଡ଼ ଦ୍ୱାରା ସହଜରେ ଉଡ଼ି ଯାଉଥିଲା। ଦିନେ ମୁଖିଆ ହରିଲାଲକୁ କହିବାକୁ ଲାଗିଲା,
ହରିଲାଲ ବାବୁ, ଗୋଟିଏ ଉଡ଼ନ ଖଟୋଲା ବହୁତ କମ୍।
ମୋତେ ଲାଗୁଛି ଯେ ଆପଣଙ୍କୁ ଆହୁରି ଅଧିକ ଉଡ଼ନ ଖଟୋଲା ତିଆରି କରିବା ଦରକାର। ମୁଖିଆ ବାବୁ, ମୁଁ ଜଣେ ବୁଢ଼ା ଲୋକ। ଯଦି ମୁଁ ଉଡ଼ନ ଖଟୋଲା ତିଆରି କରିବାରେ ହିଁ ଲାଗିଯିବି, ତେବେ ମୋର ଆର୍ଥିକ ଅବସ୍ଥା ଖରାପ ହେଇଯିବ। ଚିନ୍ତା କରନି, ମୁଁ ସେ ବିଷୟରେ କିଛି ଭାବିଛି। ଆଜିଠୁ ଗାଁରେ ଯିଏ ବି ଉଡ଼ନ ଖଟୋଲାରେ ବସିକରି ଗାଁର ସୀମାରୁ ବାହାରକୁ ଯିବ, ତାକୁ ତାର ପଇସା ଦେବାକୁ ପଡ଼ିବ।
ମୁଖିଆର କଥା ଶୁଣିକରି ହରିଲାଲ ଖୁସି ହୋଇଗଲା। ସେଇଦିନ ପରଠାରୁ କିଏ ମଧ୍ୟ ଉଡ଼ନ ଖଟୋଲାରେ ବସୁଥିଲା, ତେବେ ତାକୁ ହରିଲାଲକୁ ପଇସା ଦେବାକୁ ପଡୁଥିଲା। ହରିଲାଲ କିଛି ଦିନ ଭିତରେ ବହୁତ ଗୁଡ଼ିଏ ଉଡ଼ନ ଖଟୋଲା ତିଆରି କରିଦେଲା। ଆରେ, ଆମର ତ ଦିନ ଦେଖୁ ଦେଖୁ ବଦଳିଗଲା। ପ୍ରଥମେ ଆମେ କୁଡ଼ିଆ ଘରେ ରହୁଥିଲେ, କିନ୍ତୁ ଏବେ ଆମର କେତେ ବଡ଼ ଘର ହେଇଗଲା।
ହଁ ବିମଳା, ବୋଧେ ଏହି ସମୟରେ ଆମର କୌଣସି ସନ୍ତାନ ଥାନ୍ତା, ତେବେ ସେ ତ ଆହୁରି ଭଲ ହେଇଥାନ୍ତା।
ଏପରି କଥା କାହିଁକି କହୁଛ ତମେ? ଆମର ଗାଁରେ ଯେତିକି ବି ଛୁଆ ଅଛନ୍ତି, ସବୁ ଆମର ହିଁ ସନ୍ତାନ। ଦିନେ ହରିଲାଲ ପାହାଡ଼ ତଳେ ଚୁମ୍ବକ ବାହାର କରିବା ପାଇଁ ଗଲା। ସେତେବେଳେ ତାକୁ ଗାଁର ଗୁଣ୍ଡା ବଲ୍ଲି ଦେଖାହେଲା।
ତୁମ ସେଇ ପାହାଡ଼ରୁ ଯେତିକି ଚୁମ୍ବକ ବାହାର କରିବାର ଥିଲା ବାହାର କରିନେଲ। ଆଜିଠାରୁ ତୁମେ ସେଇ ଚୁମ୍ବକ ବାହାର କରିପାରିବନି। କ'ଣ କହିବାକୁ ଚାହୁଁଛ ତମେ? କିଛି ଦିନ ଆଗରୁ ହିଁ ମୋତେ ଜଣାପଡ଼ିଲା ଯେ ଏ ଅଞ୍ଚଳ ମୋର ବାପାଙ୍କ ସମ୍ପତ୍ତିରେ ଆସୁଛି। ଏଥିପାଇଁ ଏବେ ମୁଁ ତୁମକୁ ଏଠାରୁ ଚୁମ୍ବକ ବାହାର କରିବାକୁ ଦେବିନି। ମୁଁ ଯାହା ବି କରୁଛି ଗାଁର ଭଲ ପାଇଁ କରୁଛି। ଯଦି ଏମିତି କଥା, ତେବେ ତୁମେ ସେ ଲୋକଙ୍କ ଠାରୁ ପଇସା କାହିଁକି ନେଉଛ? ଚାଲ ବାହାରି ଯାଅ ଏଠାରୁ।
ହରିଲାଲ ମୁହଁକୁ ଉଦାସ କରି ସେଠାରୁ ଚାଲିଗଲା। ବଲ୍ଲିର ସାଙ୍ଗ ସମ୍ପତ ବଲ୍ଲିକୁ କହିବାକୁ ଲାଗିଲା,
ବଲ୍ଲି ଭାଇ, କେବଳ ଏତିକିରେ କାମ ଚଳିବନି। ଏଇ ବୁଢ଼ା ରାତି ରାତି ଧନୀ ହେଇଗଲା।
ମୁଁ ଶୁଣିଛି ଯେ ତାର ବାପା ଉଡ଼ନ ଖଟୋଲାର ଫର୍ମୁଲା ଗୋଟିଏ କପିରେ ଲେଖିକରି ରଖିଛନ୍ତି। ତୁମେ ସେଇ କପିକୁ ରାତିରେ ଚୋରାଇ ନିଅ, ଆଉ ଆମେ ସବୁ ଉଡ଼ନ ଖଟୋଲାକୁ ରାତିରେ ଭାଙ୍ଗିଦେବି। ଆଉ ତାପରେ ଏଇ ପାହାଡ଼ର ଚୁମ୍ବକ ବି ମୋର, ଆଉ ତା ବାପାଙ୍କର କପି ବି ମୋର।
ବାକି ଆପଣଙ୍କ ବୁଦ୍ଧିର ତ କିଛି ଜବାବ ନାହିଁ।
ବଲ୍ଲି ନିଜର ସାଙ୍ଗ ସମ୍ପତର ସାହାଯ୍ୟରେ ରାତିରେ ସବୁ ଉଡ଼ନ ଖଟୋଲାକୁ ଭାଙ୍ଗିଦେଲା। ରାତିରେ ହିଁ ହରିଲାଲର ଘରେ ପଶିକରି ତାର କପି ମଧ୍ୟ ଚୋରି କରିନେଲା। ଆଗାମୀ ଦିନ ଗାଁରେ ହାହାକାର ସୃଷ୍ଟି ହୋଇଗଲା।
ମୁଁ ତ ବୁଝିପାରୁନି ଯେ ଗାଁର ଶତ୍ରୁ କିଏ। ମୁଖିଆ ବାବୁ, ଆମେ ସମସ୍ତେ ଜାଣୁ ଯେ ଗାଁର ଶତ୍ରୁ ହେଉଛି ବଲ୍ଲି।
ସେତେବେଳେ ବଲ୍ଲି ସେଠାକୁ ଆସି ପହଞ୍ଚିଗଲା।
ବଲ୍ଲି, କାଲି ତୁମେ ହରିଲାଲକୁ ପାହାଡ଼ ତଳୁ ପଥର ବାହାର କରିବାକୁ କାହିଁକି ମନା କରିଲ? କାରଣ ତାହା ମୋର ବାପାଙ୍କର ସମ୍ପତ୍ତି ଅଟେ। ଆଜିଠାରୁ ଉଡ଼ନ ଖଟୋଲା ତିଆରି କରିବା ପାଇଁ ମୁଁ ଗାଁରେ ହିଁ ଫ୍ୟାକ୍ଟ୍ରି ଖୋଲିବି। କିନ୍ତୁ ତାର ଫର୍ମୁଲା ତ ହରିର ବାପାଙ୍କର କପିରେ ଲେଖା ହେଇଛି, ଆଉ ସେଇ କପି ବି କାଲି ରାତିରେ ଚୋରି ହେଇଗଲା। ୟାର ଅର୍ଥ ତୁମେ ହିଁ ତାର ଘରେ ଚୋରି କରେଇଛ। ଆପଣଙ୍କ ପାଖରେ କୌଣସି ପ୍ରମାଣ ଅଛି?
ବଲ୍ଲିର କଥା ଶୁଣିକରି ମୁଖିଆ ଚୁପ୍ ହେଇଗଲେ। ବଲ୍ଲି ସେଇଦିନ ପରଠାରୁ ହରିଲାଲର କପି ଦେଖିକରି ଉଡ଼ନ ଖଟୋଲା ତିଆରି କରିବାକୁ ଲାଗିଲା, କିନ୍ତୁ ତାର ଉଡ଼ନ ଖଟୋଲା ତିଆରି କରିବା ବେକାର ପ୍ରମାଣିତ ହେଲା।
ଏବେ ଛାଡ଼ି ଦିଅନ୍ତୁ ନା ବଲି ଭାଇ, ଇଏ ଆମର କଥା ନୁହେଁ।
ଠିକ୍ କହୁଛ ତମେ।
ଗାଁରେ ପୁଣି ଥରେ ଲୋକମାନଙ୍କୁ ଅସୁବିଧା ହେବାକୁ ଲାଗିଲା। ଏସବୁ ହରିଲାଲ ଆଉ ଦେଖିପାରୁନଥିଲା। ସେ ଗାଁର ଉଚ୍ଚ ପାହାଡ଼ ଉପରେ ଉଦାସ ହୋଇ ବସି ରହିଥିଲା। ସେତେବେଳେ ଜଣେ ସୁନ୍ଦର ସ୍ତ୍ରୀ ହରିଲାଲ ପାଖକୁ ଆସି କହିବାକୁ ଲାଗିଲା, କିଏ ସେ ତମେ, ଆଉ ଉଦାସ କାହିଁକି ବସିଛ? ହରିଲାଲ ନିଜ ଗାଁର ସବୁ ଚିନ୍ତା ସେଇ ସ୍ତ୍ରୀ ଲୋକଟିକୁ କହିବାକୁ ଲାଗିଲା।
ଏବେ ତୁମେ ହିଁ କୁହ, ମୁଁ କ'ଣ କରିବି?
ପ୍ରକୃତରେ ତମର ବାପା ଏବଂ ମୋର ବାପା ବହୁତ ଭଲ ମିତ୍ର ଥିଲେ। ମୋର ପାହାଡ଼ର ହିଁ ଗୋଟିଏ ଖାସ୍ ସମୁଦାୟ ସହିତ ସମ୍ବନ୍ଧ ଅଛି। ଆମେ ସମସ୍ତେ ଲୁଚି କରି ରହିବା ପସନ୍ଦ କରୁଛୁ। ଗୋଟିଏ ରହସ୍ୟର କଥା ତମକୁ କହିବି। ମୋର ବାପା ହିଁ ତମର ବାପାଙ୍କୁ ଉଡ଼ନ ଖଟୋଳା ତିଆରି କରିବା ଶିଖାଇଥିଲେ।
କିନ୍ତୁ ଏବେ ଏଇ କଥାର କ'ଣ ଫାଇଦା?
ଉଦାସ ହୁଅ ନାହିଁ। ମୁଁ ସେଇ ଉଡ଼ନ ଖଟୋଳାରୁ ବହୁତ ଭଲ ଉଡ଼ନ ଖଟୋଳା ତିଆରି କରିବା ତମକୁ ଶିଖାଇ ପାରିବି। ଆଉ ସେଇ ଉଡ଼ନ ଖଟୋଳା ସୁନାର ଉଡ଼ନ ଖଟୋଳା ହବ। ମୁଁ ଏହି ରହସ୍ୟ ତମକୁ କେବେ ମଧ୍ୟ କହିନଥାନ୍ତି, କିନ୍ତୁ ତମେ ବୁଢ଼ା ଅଛ ଆଉ ଲୋଭଠାରୁ ବହୁତ ଦୂରରେ। ଏତିକି କହି ସେଇ ସୁନ୍ଦର ସ୍ତ୍ରୀଲୋକଟି ହରିଲାଲକୁ ପାହାଡ଼ର ଗୋଟିଏ ଜାଗାକୁ ନେଇ ଚାଲିଗଲା। ଏହି ଜମିକୁ ଖୋଳ। ହରିଲାଲ ସେହି ଓଦା ଜମିକୁ ଖୋଳିବାକୁ ଲାଗିଲା। କିଛି ସମୟ ଭିତରେ ସେଠାରୁ ସୁନା ବାହାରି ଆସିଲା। ଏବେ ଏହି ସୁନାକୁ ଉଡ଼ନ ଖଟୋଳା ରୂପରେ ପ୍ରସ୍ତୁତ କରିଦିଅ। ହରିଲାଲ ଠିକ୍ ସେହିପରି ହିଁ କଲା। ଏବେ ୟା ଉପରେ ବସିଯାଅ। ହରିଲାଲ ତା ଉପରେ ବସିଗଲା। କିଛି ସମୟ ଭିତରେ ସେଇ ଉଡ଼ନ ଖଟୋଳା ବହୁତ ତୀବ୍ର ଗତିରେ ଉଡ଼ିବାକୁ ଲାଗିଲା।
ଇଏ ତ ବହୁତ ଜୋରରେ ଉଡୁଛି।
ଏହି ସୁନାରେ ଚୁମ୍ବକ ମଧ୍ୟ ସମ୍ମିଳିତ ଅଛି। ଏହିପରି ଭାବେ ତମେ ଗାଁର ଲୋକମାନଙ୍କୁ ସାହାଯ୍ୟ କରିପାରିବ। ସେଇଦିନ ପରଠାରୁ ଗାଁର ସବୁ ଲୋକମାନେ ହରିଲାଲର ସୁନାର ଉଡ଼ନ ଖଟୋଳାରେ ବସିକରି ଯାତ୍ରା କରିବାକୁ ଲାଗିଲେ। ସେହି ଉଡ଼ନ ଖଟୋଳା କିଛି କ୍ଷଣ ଭିତରେ ଯାତ୍ରୀମାନଙ୍କୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଉଥିଲା। ଏହା ଦେଖିକରି ମୁଖିଆ ବଲି ପାଖକୁ ଆସି କହିବାକୁ ଲାଗିଲା,
ବଲ୍ଲେ, ତୁମେ ମୋର ସବୁ ଯୋଜନାକୁ ପଣ୍ଡ କରିଦେଲ। ତୁମେ ଏଇ ହରିଲାଲକୁ ଉଡ଼ନ ଖଟୋଳା ତିଆରି କରିବାର ପରାମର୍ଶ ଦେଇଥିଲ। ହଁ, କିନ୍ତୁ ମୁଁ ଜାଣିନଥିଲି ଯେ ସେ ସଫଳ ହେଇଯିବ ଆଉ ଧନୀ ହେଇଯିବ। ଏବେ ତ ସେ ସୁନାର ଉଡ଼ନ ଖଟୋଳା ତିଆରି କରିନେଇଛି, ଆଉ ତାର ରହସ୍ୟ କୌଣସି କପିରେ ଲେଖା ହେଇନି। ଚିନ୍ତା କରନ୍ତୁନି, ଆଜି ରାତିରେ ସେ ଉଡ଼ନ ଖଟୋଳାକୁ ଆମେ ତିଆରି କରି ବଜାରରେ ବିକ୍ରି କରିଦେବା।
ରାତି ସମୟରେ ମୁଖିଆ ବଲି ଏବଂ ସମ୍ପଦ ଉଡ଼ନ ଖଟୋଳାକୁ ଚୋରାଇବା ଇରାଦାରେ ହରିଲାଲର ଘରକୁ ଚାଲିଗଲେ। କିନ୍ତୁ ଯେପରି ସେମାନେ ଉଡ଼ନ ଖଟୋଳାକୁ ହାତ ଲଗାଇଲେ, ସେ ସମସ୍ତଙ୍କର ଶରୀରରେ ନିଆଁ ଲାଗିଗଲା। ହରିଲାଲ ଏହା ଦେଖିକରି ଚମକି ପଡ଼ିଲା। ସେତେବେଳେ ସେଇ ସୁନ୍ଦର ସ୍ତ୍ରୀଲୋକଟି ସେଠାକୁ ଆସିଗଲା। ଏହି ଉଡ଼ନ ଖଟୋଳାର ଗୋଟିଏ ଗୁଣ ଅଛି ଯେ ଏହାକୁ କିଏ ମଧ୍ୟ ଖରାପ ଇରାଦାରେ ଛୁଇଁବ, ସିଏ ଜଳି ପାଉଁଶ ହୋଇଯିବ, କାରଣ ଏହା ଏକ ଯାଦୁଇ ଉଡ଼ନ ଖଟୋଳା। ଏତିକି କହି ସେଇ ସ୍ତ୍ରୀଲୋକଟି ସେଠାରୁ ଚାଲିଗଲା। ମୁଖିଆ, ବଲି ଏବଂ ସମ୍ପଦକୁ ଦଣ୍ଡ ମିଳିଗଲା।